ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ବେସନ ହାଲୁଆର ବର୍ଫି। ଏ ବହୁତ ସ୍ୱାଦିଷ୍ଟ ଆଉ ଦେହ ପାଇଁ ବହୁତ ଭଲ, ଆଉ ମଧ୍ୟ ସହଜ ସରଳ, ଖୁବ୍ କମ୍ ସମୟରେ ହୋଇପାରିବ। ତାହେଲେ ଚାଲନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋର ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। और ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ବେସନ ହାଲୁଆର ବର୍ଫି ପାଇଁ? ଫ୍ରେଣ୍ଡସ୍, ବେସନ ହାଲୁଆ ବର୍ଫି ପାଇଁ ଘରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ଆମେ ସହଜ ଉପାୟରେ କରିପାରିବା। ଦେଖନ୍ତୁ, ମୁଁ ଏଠାରେ ନେଇଛି 150 ଗ୍ରାମ ବେସନ, 150 ଗ୍ରାମ ଚିନିକୁ ପାଉଡ଼ର କରିନେବା। ତାପରେ ଆମେ ସୁଜି 100 ଗ୍ରାମ ନେବା, ଦେଶୀ ଘିଅ 100 ଗ୍ରାମ। ତାପରେ ଆମେ ଇଲାଇଚି ପାଉଡ଼ର ନେବା। ମୁଁ ଏଠାରେ ପାଉଡ଼ର କରି ରଖିଥିଲି, ଆମକୁ ଯେତିକି ଦରକାର ସେଇ ଅନୁସାରେ ନେବା, କ୍ୱାଣ୍ଟିଟି ଅନୁସାରେ। ହାଲୁଆ ବର୍ଫି ପାଇଁ ଆମର ସବୁ ଇନଗ୍ରିଡ଼ିଏଣ୍ଟ ନେଇଗଲେ, ଏବେ ପ୍ରସ୍ତୁତ କରିବା ଚାଲନ୍ତୁ। କଢ଼ାଇ ପ୍ରଥମେ ଗରମ କରିନେବା ଗ୍ୟାସ୍ରେ। ଏବେ ଆମେ ଆଡ଼୍ କରିବା, ପ୍ରଥମେ ଘିଅକୁ ଗରମ କରିନେବା। ଗରମ ହୋଇଗଲେ ପ୍ରଥମେ 2 ଚାମଚ ବେସନକୁ ଆଡ଼୍ କରି ଘିଅରେ ଗୋଳାଇ ନେବା, କାରଣ ସୁଜି ଯେତେବେଳେ ଆମେ ଭାଜିବା ସୁଜି ହଠାତ୍ ପୋଡ଼ିଯିବ, ତା'ର ଅଠାଂଶ କମିଯିବ ଆମର ହାଲୁଆ ପାଇଁ। ଆମେ ଦେଖନ୍ତୁ, ଆଗେ ପ୍ରଥମେ ବେସନ ଟିକେ ପକାଇ ନେଲେ, ତାପରେ ଆମେ ଏବେ ଆଡ଼୍ କରିବା ସୁଜି। ଏବେ ଆମର ସୁଜି ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ଯେଉଁ ବେସନ ରଖିଥିଲେ, ବେସନକୁ ଆଡ଼୍ କରିନେଇ ଭଲ ଭାବରେ ଭାଜି ନେବା। ଏବେ ଆମେ ସ୍ଲୋ ଆଞ୍ଚରେ ବେସନକୁ ଭାଜିବା ଧୀରେ ଧୀରେ କରି, ଯେମିତି ଆମର ବେସନ ଭଲ ଭାବରେ ଭାଜି ହୋଇଯିବ। ଫ୍ରେଣ୍ଡସ୍, ଆମର ବେସନ ଯେତେ ଭଲସେ ଭାଜି ହେବ, ଆମର ହାଲୁଆ କି ବର୍ଫି ସେତେ ଭଲ ହେବ, ସ୍ୱାଦିଷ୍ଟ ବି ଲାଗିବ ଘିଅରେ। ଏବେ ଆମର ଘିଅରେ ବେସନ ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ବିଣ୍ଡା ବିଣ୍ଡା ହୋଇ ଆସିଲାଣି। ଏବେ ଆମେ ମାଡ଼ି ମାଡ଼ିକି ଟିକେ ପ୍ରେସ୍ କରି ଭାଜିବା, ଯେମିତିକି ବିଣ୍ଡା ନ ରହେ। ଏବେ ଆମେ ଯେଉଁ ଇଲାଇଚି ପାଉଡ଼ର ରଖିଥିଲେ, ଏହାକୁ ଟିକେ ତା ଉପରେ ପକାଇ ନେବା। ଅଳ୍ପ ପକାଇବା, ଯେତିକି କ୍ୱାଣ୍ଟିଟି ଅନୁସାରେ। ଏବେ ଆମର ଆଉ ଟିକେ ଫ୍ରାଏ କରିନେବା। ଗୁଜୁରାତି ପାଉଡ଼ର ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଯେଉଁ ଚିନି ଗୁଣ୍ଡ କରି ରଖିଥିଲେ, ଏହାକୁ ଆମେ ଧୀରେ ଧୀରେ କରି ଆଡ଼୍ କରିନେବା। ଧୀରେ ଧୀରେ ଆଡ଼୍ କରି ସବୁ ମିକ୍ସ କରିନେବା ଆଉ ଏବଂ ଭଲସେ ଭାଜି ନେବା, ଯେମିତିକି ଆମର ବେସନ ଚିନି ବେଶୀ ସ୍ୱାଦିଷ୍ଟ ବ୍ୟଞ୍ଜନ ଏକ ପ୍ରସ୍ତୁତ ହେବ। ତା ପାଇଁ ଆମେ ଅଧ କପ୍ରୁ କମ୍ କ୍ଷୀର ଟିକେ ଆଡ଼୍ କରିନେବା, ଆଉ ଯେମିତି ଆମର ହାଲୁଆ କି ବର୍ଫି ଇଜି ହେଇଯିବ ବନେଇବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଆମର ହୋଇଗଲାଣି। ଏବେ ଆମେ ଆଉଥରେ ଭଲ ଭାବରେ ଟିକେ ଚଲାଇ ମାଖି ନେବା ଗରମ ତାୱାରେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ବେସନର ହାଲୁଆ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ କେମିତି ନେଇ ବର୍ଫି ତିଆରି କରିବା। ଏବେ ଆମର ହାଲୁଆ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗରମ ଗରମ ଆକୁ ଆମେ ଆଉ ଏକ ବାସନରେ ଟିକେ ତେଲ ମାରି ତାକୁ ସେଟ୍ କରିନେବା। ଫ୍ରେଣ୍ଡସ୍, ବାରିଶ ସମୟ ହେଉ ବା ଶୀତ ସମୟ, ଏହାକୁ ଖାଇଲେ ଆମ ଶରୀରରେ ତାକତ ମିଳିଥାଏ, ଅଣ୍ଟା ବଥା, ଗୋଡ଼ ହାତ ବଥା, ଥଣ୍ଡା କାଶରୁ ବି ମୁକ୍ତି ମିଳିଥାଏ। ଏବେ ଆମେ କାଚ ପାତ୍ର ଗୋଟେ ପ୍ଲେଟ୍ ନେଇ ଏହାକୁ ତେଲ ଟିକେ ପକାଇ ଏହାକୁ ଭଲ ଭାବରେ ଲଗାଇ ନେବା, କାରଣ ଆମର ବର୍ଫି ଯେମିତି ଭଲସେ ସେଟ୍ ହେଇଯିବ ଆଉ ଉଠେଇଲେ ଭଲସେ ଉଠି ଆସିବ। ଧ୍ୟାନ ଦେବେ, ଯେତେବେଳେ ଆମର ବେସନ ହାଲୁଆକୁ ଗରମ ଗରମ ସେଟିଂ କରିବା, ସେତେବେଳେ ଆମର ଭଲସେ ବର୍ଫି କଟିଂଟା ହୋଇଥାଏ, ଆଉ ଥଣ୍ଡା ହେଲା ପରେ ଏହାକୁ କାଟିବେ। ଦେଖନ୍ତୁ, ଆମର ବର୍ଫି ପାଇଁ ଭଲସେ ସେଟିଂ କରିନେଲେ। ଏହାକୁ ଥଣ୍ଡା ପାଇଁ କିଛି ସମୟ ଛାଡ଼ିବା। ଡେକୋରେଟ୍ କରି ଆପଣ ଚାହିଁଲେ ବାଦାମ, କାଜୁ ସବୁ ପକାଇ ଡେକୋରେଟ୍ କରିପାରିବେ। ମୋ ପାଖରେ ନଥିଲା, ତେଣୁକରି ମୁଁ ଚେରିରେ ଡେକୋରେଟ୍ କରିନେଲି। ଆପଣ ବାଦାମୀ ପକାଇଲେ ଆହୁରି ସୁନ୍ଦର ଲାଗିବ। ଆପଣ ବାଦାମୀ ପକାଇ ପାରିବେ। ଆପଣଙ୍କ ପାଖରେ ଯେକୌଣସି ଜିନିଷ, ଖାଇବା ଜିନିଷ ଥିବ ଡେକୋରେଟ୍ କରିବା ପାଇଁ, ଆପଣ ପକାଇ ପାରିବେ। ଏବେ ଆମର ଡେକୋରେଟ୍ ହେଇଗଲା। ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆମେ କଟିଂ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ କାଟୁଛି। ଆହୁରି ଗୋଟେ ଘଣ୍ଟା ରଖିଲେ ଭଲ ହୋଇଥାନ୍ତା, କାରଣ ମୋର ସମୟ ନାହିଁ। ଆପଣମାନଙ୍କୁ ଜଲ୍ଦି ଦେଖାଇବା ପାଇଁ କାଟିନେଲି। ମ୍ୟାକ୍ସିମମ୍ 2 ଘଣ୍ଟା ରଖିଲା ପରେ ବର୍ଫି ଭଲସେ ସେଟିଂ ହୋଇଥାଏ। ଏଠାରେ 2 ଘଣ୍ଟା ହୋଇନଥିଲା, ମୁଁ ବର୍ଫିକୁ କାଟିନେଲି। ଆପଣ କିନ୍ତୁ କାଟିଲା ବେଳେ 2 ଘଣ୍ଟା ଥଣ୍ଡା ହେଲା ପରେ କାଟିବେ।
ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଜଲ୍ଦି କରିନେଲି। ଏବେ ଆମର ବର୍ଫି କଟା ହୋଇଗଲା। ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ ପରସି ନେବା। ଫ୍ରେଣ୍ଡସ୍, ବେସନ ହାଲୁଆ କି ବର୍ଫି ଆଜି କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଶେଷରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.